ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ମିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ।
ଆଜି ଆମର ଇଟିଲି ବନିଛି ସକାଳୁ ସକାଳୁ, ଆଉ ମୁଁ ସେଥିରେ ଟିକେ ନଡ଼ିଆ ଆଉ ଗୁଡ଼ର ପୁର ବି ମଧ୍ୟ ୟୁଜ୍ କରିଛି। ତ ମୁଁ ସେଇଟାକୁ ଆଜି ବ୍ରେକଫାଷ୍ଟରେ ଖାଇଦେବି, ଚା ସହିତ ଲଗେଇକି ଖାଇଦେବି।
ତ ଆଜିର ଦିନ ଷ୍ଟାର୍ଟିଂରେ ମୁଁ ସକାଳୁ ସକାଳୁ ଉଠି ଘର ଓଳେଇ ଘରଟାକୁ ଭଲ ଭାବରେ ପୋଛି ଦେଉଛି। ସୋ ଆଜି କ'ଣ କରୁଛି ନା, ଫେସ୍କୁ ଭଲ ଭାବରେ ଧୋଇ ଦେଉଛି, ମାନେ ସ୍କିନ୍ କେୟାରଟା ଆଜି ଟିକେ କରିବା। ତ ସେଥିପାଇଁକା ବ୍ରସ୍ ୟୁଜ୍ କରିକି ମୁଁ ସ୍କିନ୍ ସଫା କରିଦେଉଛି। ମୁଁ ସବୁବେଳେ ଏମିତି ସଫା କରେନି, ହାତରେ ଏମିତି ଜଷ୍ଟ ଖାଲି ଲଗେଇଦିଏ ସୋପ୍ଟାକୁ, ତାପରେ ଫେଣ କରିଦିଏ, ତାପରେ ଧୋଇଦିଏ। କିନ୍ତୁ ବେଶୀ ସମୟ ଯଦି ଏମିତି ଘଷି ଘଷିକି ଧୋଇବେ ବ୍ରସ୍ ମାରି ମାରିକା, ତାହେଲେ ଆପଣଙ୍କର ସ୍କିନ୍ର ଉପର ଲେୟାରରେ ଯେଉଁ ଡେଡ଼୍ ସ୍କିନ୍ ଥିବ ସେଇଟା ବାହାରିଯିବ। ସୋ ଆଜି ମୁଁ ପ୍ଲାନ୍ କରିଛି ଟିକେ ମୋର ଅପର ଲିପ୍ସକୁ କ୍ଲିନ୍ କରିଦେବି। ସେଥିପାଇଁକା ମୋ ପାଖରେ ଗୋଟେ ସ୍ପ୍ରିଙ୍ଗ ଅଛି, ଯେଉଁଟାକି ମୁଁ ଆମାଜନରୁ ଆଣିଥିଲି। ଏଇ ସ୍ପ୍ରିଙ୍ଗଟା ବହୁତ କମ୍ ପଇସାରେ ମୁଁ ଆମାଜନରୁ ପାଇଯାଇଥିଲି। ତାପରେ ସ୍ପ୍ରିଙ୍ଗକୁ ଏଇଭଳିଆ ଭାବରେ ମୋଡ଼ି ମୋଡ଼ିକା ମୁଁ ଉପରକୁ, ଉପର ଡାଇରେକ୍ସନରେ, ମାନେ ତଳୁ ଉପର ଡାଇରେକ୍ସନରେ ମୋଡ଼ି ମୋଡ଼ିକା ମୁଁ ଇଚ୍ ଆଣ୍ଡ ଏଭ୍ରି ସ୍କିନ୍ର ପାର୍ଟକୁ ମୁଁ କଭର୍ କରୁଛି। ତା ଫଳରେ କ'ଣ ହେବ ନା, ଆପଣଙ୍କର ଯେତେ ସବୁ ଚୁଟି ଥିବ, ହେୟାର୍, ଅନୱାଣ୍ଟେଡ଼୍ ହେୟାର୍ ଥିବ, ସେଇଟା ସବୁ ସେଇ ସ୍ପ୍ରିଙ୍ଗରେ ମୋଡ଼ି ହେଇକି ବାହାରି ଆସିବ। ଅବଶ୍ୟ ଏଇଟା ପେନଫୁଲ୍, କିନ୍ତୁ ଏତେ ବି ନୁହଁ। ଯିଏ ଧର ଫାଷ୍ଟ କରୁଛି ତାକୁ ଟିକେ ୱିୟର୍ଡ଼ ଲାଗିବ, ତାପରେ 1 ମିନିଟ୍ ପରେ ଦେନ୍ ସେ ୟୁଜ୍ ଟୁ ହେଇଯିବ ସେ ପେନ୍କୁ, ସେ ସ୍କିନ୍ ସହିତ ଟଚ୍ରେ। ତାପରେ ଏଇଟା ଆପଣ ପୁରା ଲିପ୍ଟାକୁ କ୍ଲିନ୍ କରିପାରିବେ ୱିଦାଉଟ୍ ଏନି କେମିକାଲ୍। ଯଦି ଆପଣ କେମିକାଲ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଏଇ ସ୍ପ୍ରିଙ୍ଗଟା ହେଉଛି ଭଲ ମାଧ୍ୟମ। ଆପଣମାନେ ଯଦି ଗୌର ସେ ନୋଟିସ୍ କରିବେ, ଦେଖିବେ ଏଥିରେ ସବୁ ହେୟାର୍ ସବୁ ଲାଗିଛି। ସୋ ଫ୍ରେଣ୍ଡସ୍, ମୁଁ କେବେ ପାର୍ଲର ଯାଏନି, ମୁଁ ଏଇ ଟ୍ୱିଜରରେ ନିଜର ଆଇବ୍ରୋକୁ ସେଭ୍ କରେ। ତ ମୁଁ ଆଜି ଗୋଟେ ଚଲେଇଛି, ମୋର ସ୍କିନ୍ କେୟାର ରୁଟିନ୍ ଚଲେଇଛି। ଆଉ କ୍ଲିନ୍ ଫାଷ୍ଟ କଲି, ତାପରେ ଅପର ଲିପ୍ସର ହେୟାର ରିମୁଭ୍ କଲି, ଦେନ୍ ମୁଁ ଟ୍ୱିଜରରେ ମୋ ଆଇବ୍ରୋକୁ ସେଭ୍ କରୁଛି। ଆଉ ଏଇସବୁ କାମ ଭିତରେ ମୁଁ ଡାଲି ଗୋଟେ ବସେଇ ଦେଇଥିଲି। ଏଇଟା ହେଉଛି ଆମର ହର୍ସ ଗ୍ରାମ ଡାଲି, ଯେଉଁଟାକି ଆମର କୋଳଥ ଡାଲି କୁହନ୍ତି। ଓଡ଼ିଶାରେ ସବୁ ଜାଣିଥିବେ ଯେଉଁମାନେ ସବୁ ରହୁଛନ୍ତି, କୋଳଥ ଡାଲି ଗାଁ ମାନଙ୍କରେ ସବୁ ବେଶୀ ପରିମାଣରେ ଖାଆନ୍ତି। ମୋ ଶାଶୁ ଯେତେବେଳେ ଆସିଥିଲେ କୋଳଥ ଡାଲି ଆଣିଥିଲେ, ଆଉ ସେଥିର କିଛିଟା, ମାନେ ଅଳ୍ପ ଟିକେ ମୋର ବଞ୍ଚେଇକି ରଖିଥିଲି। ମୁଁ ଚେଷ୍ଟା କରୁଛି ଏ ଡାଲି ଗୁଡ଼ାକ ଟିକେ ଏଇ ସ୍ପୁନରେ ହିଁ ମାସ୍ କରିବା ପାଇଁକା, ହେଲେ ହେବନି। ମୋତେ ଲାଗୁଛି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବାକୁ ପଡ଼ିବ, କାରଣ ଏଇ ଡାଲି ଟିକେ ବେଶୀ ସମୟ ଲାଗେ ସିଝିବା ପାଇଁ। ମୁଁ 3ଟା ହ୍ୱିସିଲ୍ରୁ 4ଟା ହ୍ୱିସିଲ୍ ଯାକେ ବି ଦିଏ। ତାପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ମୁଁ ତାକୁ ରସୁଣ ଆଉ ତେଜପତ୍ର, ପିଆଜ ଏମିତି ଦେଇକି ଛୁଙ୍କିଦେବି। ମୁଁ ଆଜି ସେଇଟାକୁ ବଢ଼ିଆ ସୁପ୍ ଭାବରେ ମୁଁ ପିଉଛି, ଟିକେ ବଢ଼ିଆ ଲାଗିବ ଆଜି। ମୁଁ ତା ସହିତ ଶାଗ ଭଜା ଆଉ ବିନ୍ ଭଜା କରିଥିଲି, ଖାଉଛି। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା। ଅବିକା ଟିକେ ଟାଇମ୍ ମିଳିଛି, ଟିକେ ଆଇବ୍ରୋ ସେପ୍ ଯେଉଁ କରିଥିଲି, ମୁଁ ଟିକେ ଆଇବ୍ରୋ ଲଗେଇବି। ଆଇବ୍ରୋ ମାନେ ଆମର ମୋର ପେନସିଲ୍ ଅଛି, ପ୍ଲସ୍ ପାଉଡ଼ର ଟାଇପ୍ର ଅଛି ଆଉ ବ୍ରସ୍ ଟାଇପ୍ର ଅଛି। ଏ ଦେଖନ୍ତୁ, ଯେଉଁ ବ୍ରସ୍ଟା ଆପଣ ତାକୁ କୁଣ୍ଡେଇକିନା ଆଇବ୍ରୋଟାକୁ ସେପ୍ ଦେଇପାରିବେ, ତାପରେ ସେଇ ଅନୁସାରେ ଆପଣ ଲାଇନ୍ସ ଟାଣିପାରିବେ। ଆକ୍ଚୁଆଲି ମୁଁ ସବୁବେଳେ ଯେତେବେଳେ ବାହାରକୁ ଯାଏ କିମ୍ବା ମୁଁ କେଉଁ ପାର୍ଟିକୁ ଯାଏ କିମ୍ବା ଲୋକମାନଙ୍କ ସହିତ ଦେଖା କରିବାର ଅଛି, ସେଇ ସମୟରେ ମୁଁ ଟିକେ ଆଇବ୍ରୋ ଲଗେଇ ଯିବାକୁ ପ୍ରେଫର୍ କରେ, କାରଣ ମୋର ଆଇବ୍ରୋ ବହୁତ ଲାଇଟ୍ ଆଉ ବହୁତ କମ୍ ଥାଏ। ତେଣୁ ଗୋଟେ ସେପ୍ ଦେଇଦେଲେ ବଢ଼ିଆ ଦେଖାଯାଏ। ସୋ ଆପଣମାନେ ଯେତେବେଳେ ବି କୁଆଡ଼େ ଯାଉଛନ୍ତି ପାର୍ଟି ଫାର୍ଟି, ଏଇ ଆଇବ୍ରୋଟା ଯଦି ଆପଣ ପୁରା ପରଫେକ୍ଟ ସେପ୍ର କରିକି ଯିବେ, ଦେଖିବେ ହିଁ ଅଲଗା ହିଁ ଫେସ୍ଟାର ଲୁକ୍ ଗୋଟେ ଚେଞ୍ଜ ହେଇଯାଉଛି। ତେଣୁ ଆଇବ୍ରୋ ସବୁବେଳେ ଦେଖନ୍ତୁ ଲଗେଇକି ଯେ ବିନା ଆଇବ୍ରୋ ଆଉ ଆଇବ୍ରୋରେ କେମିତି ଡିଫରେଣ୍ଟ ଆପଣ ଦେଖାଯାଉ, ଆପଣ ଲୁକ୍ଟା ଟିକେ ଚେଞ୍ଜ ହେଇଯିବ। ବର୍ତ୍ତମାନ ମୁଁ ଯେଉଁ ଆଇବ୍ରୋଟା ଆପଣମାନଙ୍କୁ ଲଗେଇକି ଦେଖାଉଛି, ଏଇଟା ପାଉଡ଼ର ଟାଇପ୍ର। ମୋତେ ଏଇଟା ଆକ୍ଚୁଆଲି ବହୁତ ଏତେ ଖାସ୍ ଲାଗେନି, ବହୁତ ଲାଇଟ୍ ହିଁ ଲାଗେ। କିନ୍ତୁ ମୋ ପାଖରେ ଗୋଟେ ପେନସିଲ୍ ଅଛି, ଯେଉଁଟାକି ଡାର୍କ ବ୍ରାଉନ୍ କଲର୍ର ମୁଁ ୟୁଜ୍ କରେ। ମୁଁ କେବେ ବ୍ଲାକ୍ କଲର୍ର ୟୁଜ୍ କରେନି। ବ୍ଲାକ୍ କଲର୍ ୟୁଜ୍ କରେ ଯେମିତି ଲାଗେ ଯେ ଆର୍ଟିଫିସିଆଲ୍। ତ ଲାଇଟ୍ ବ୍ରାଉନ୍ର ମୁଁ ୟୁଜ୍ କରେ। ଲାଇଟ୍ ବ୍ରାଉନ୍ର ପେନସିଲ୍ ମୋତେ ବହୁତ ପସନ୍ଦ। ଏଇଟା ଜଷ୍ଟ ମୁଁ ଖାଲି ଆଜି ଲଗେଇକି ଆପଣମାନଙ୍କୁ ଦେଖାଉଛି ଯେ ଡିଫରେଣ୍ଟ ଟାଇପ୍ର ଆଇବ୍ରୋଜ୍ର ପାଉଡ଼ର୍ସ ବି ମିଳେ ଆଉ ପେନସିଲ୍ସ ବି ମିଳେ, ପେନ୍ ବି ମିଳେ। ଆପଣ ଚାହିଁଲେ କିଛି ଆଣିକି ବି ଘରେ ଟ୍ରାଏ କରିବେ। ଆଉ ଏମିତି ନୁହଁ ଯେ ଖାଲି ଏଠି ଲେଡ଼ିଜ୍ ମାନେ ଆଇବ୍ରୋ ଲଗାନ୍ତି। ଇଭିନ୍ ମୁଁ ଏଇଠି ଦେଖିଛି ପାର୍ଲର ମାନଙ୍କରେ ଜେଣ୍ଟସ୍ ମାନେ ବି ଆଇବ୍ରୋ ସେପ୍ କରନ୍ତି ଆଉ ଆଇବ୍ରୋ ବି ଲଗାନ୍ତି। ସୋ ଫାଇନାଲି ମୁଁ ଆଇବ୍ରୋର ପେନସିଲ୍ ସାହାଯ୍ୟରେ ନିଜର ଆଇବ୍ରୋକୁ ସେପ୍ ଦେଇଦେଲି। ଆପଣମାନେ ଦେଖିପାରୁଥିବେ କେତେ ଥିକ୍ ଆଉ କେତେ ଡାର୍କ ଲାଗୁଛି ମୋ ଆଇବ୍ରୋ। ଆଇବ୍ରୋ ଲଗେଇ ସାରିଲା ପରେ ତାକୁ ମୁଁ ଟିକେ କୁଣ୍ଡେଇ ଦିଏ, କାରଣ ସେଇଟା ଅରିଜିନାଲ୍ ଭଳିଆ ଦେଖାଯିବ, ନହେଲେ ଲାଗିବ ଯେମିତି ମୁଁ ଡୁପ୍ଲିକେଟ୍ କ'ଣ ଗୋଟେ କରିଦେଇଛି। ଦେଖନ୍ତୁ କେତେ କେମିତି ଅଲଗା ଟାଇପ୍ର ଦେଖାଗଲା। ମୁଁ କେମିତି ଦେଖାଯାଉଥିଲି, ଚନ୍ଦା ଆଇବ୍ରୋ ବିନା ବିହୀନ ଲୋକ ଭଳିଆ ଦେଖାଯାଉଥିଲି। ଏବେ ଯେମିତି ଲାଗୁଛି ମୋର ପୁରା ଭର୍ତ୍ତି ଆଇବ୍ରୋର ହେୟାର ସବୁ ଅଛି।
ଆଜି ଭଲ ପାଗ ଦେଇଛି ସାଙ୍ଗମାନେ। ଆଜି ଜ୍ୟାକେଟ୍ ନ ପିନ୍ଧିଲେ ବି ଚଳିବ, ଖରା ହେଉଛି। ମୁଁ ଆଜି ବାହାରକୁ ଆସିଛି। ମୁଁ ଗୋଟେ ବଢ଼ିଆ ବେଣୀଟେ ପାରିଛି, ଆପଣମାନେ ଦେଖିପାରୁଥିବେ ବେଣୀ। ମୋତେ ବେଣୀ ପାରିବାକୁ ଭଲ ଲାଗେ। ଆଜି ସ୍କୁଲରୁ ଆସିଲୁ, ଆଜି ପାଗ ଭଲ ଦେଇଛି। ଆମ ବାରି ପଛପଟେ ଆମେ ଠିଆ ହେଇଛୁ ଆଉ ଦେଖୁଛୁ କ'ଣ ସବୁ ହେଇଛି। ଏ ପୁରା ଜଙ୍ଗଲ ହେଇଗଲାଣି। ୟେଲୋ ୟେଲୋ ଗଛ, କି ସୁନ୍ଦର ଫୁଲ, ୱାଓ। ହେଲେ କ'ଣ, ଏଇଟା ତ ଆମର ରକେଟ୍ ଗଛ। ରକେଟ୍ ଗଛ ସବୁ ଜାଣିଥିବେ କି ନାହିଁ? ଏଇଟା ଆମ ଶାଗ ଗଛ, ଶାଗ ଗଛ। ଆଉ ଏଇଟା ଆମର ବାଇଗଣ। ବାଇଗଣ ତଥାପି ଫୁଲ ଫୁଟି ଚାଲିଛି। ଆଉ ବରୁଗୁଡ଼ି ଗଛ, ସେଇଟା ଲଟେଇଛି ସବୁ। ସବୁ ଇଏ ଶୀତ ଦିନ ସକାଶେ ସବୁ ଇଏ ହେଇଗଲାଣି, ଖରାପ ହେଇଗଲାଣି। ଇଏ କେଉଁ ଫୁଲ କହିପାରିବେ ଆପଣମାନେ? ଏଇଟା କେଉଁ ଗଛର ଫୁଲ? ଆଉ ଶିମ୍ବ ଗଛ ବୋଲିକିନା ଆପଣ ଜାଣିଥିବେ କି ନାହିଁ? ଦୁଇ ଚାରିଟା ଶିମ୍ବ ଫୁଟିଛି। କେତେବେଳେ ମଞ୍ଜି ହେବ? ଏଇ ଯେଉଁ ପାଗ ଯେମିତି ହେଲାଣି, I don't think ଏଇଟା ହେଇପାରିବ। ଶିମ୍ବ ଆକ୍ଚୁଆଲି ମୋର ଭାରି ପ୍ରିୟ। ଶିମ୍ବ ଖାଇବ ବୋଲି ମଣିଷ ଶିମ୍ବ ଗଛ ଲଗେଇଥିଲା। ହେଲେ ଏ ଶିମ୍ବ ଏତେ ଲେଟ୍ରେ ଫୁଟୁଛି, ଶୀତ ଦିନ ପଡ଼ିଗଲାଣି। ଖାଲି ଟିକେ କ'ଣ ହେଇଛି ଫୁଲ, ସେ ଶୀତ ଦିନ ପଡ଼ିଗଲା। ଆଉ କିଛି ଗୁଡ଼ାକ ହେଇଛି, ଶିମ୍ବ ହେଇଛି, ସେ ପାକଳ ହେଇକି ତା ମଞ୍ଜି ହେଲା ବେଳକୁ ମୋତେ ଲାଗୁଛି ଫଲ୍ ଆସିଯିବ, ଗଛପତ୍ର ସବୁ କଲର୍ ଚେଞ୍ଜ ହେଇଯିବ, ଝଡ଼ିଯିବ। କ'ଣ କରିବା? ଶୀତ ଦିନେ ଏଇଟା ଗୋଟେ ଫୁଲ ଫୁଟେ, ସବୁଆଡ଼େ ଫୁଟିଗଲାଣି ଅଲରେଡ଼ି। ଏଇଟା ଆମର ଗଛ ଥିଲା ଅଲରେଡ଼ି, ସେ ତାର ଫୁଲ ଫୁଟିବ, ସବୁ କଢ଼ ହେଇଛି। କି ସୁନ୍ଦର ଗୋଲାପ ଫୁଲ ହେଇଛି, ବଡ଼ ବଡ଼ ପୁରା ହେଇଛି। ଏଇ ତଳେ ବି ଫୁଟିବ। ଏଇଟା ତା ଗଛ ଦେଖୁଛନ୍ତି, କେତେ ମୋଟା ହେଇକି ଏଇଟା ହେଇଛି। ଆଉ ବଡ଼ ବଡ଼ କଣ୍ଟା ଅଛନ୍ତି, ପାଣି ଲାଗିଛି। ସେ ଫୁଲଟା ଉଲ୍ଟା ହେଇଯାଇଛି, ମୋତେ ଲାଗୁଛି ଭାଙ୍ଗି ଯାଇଛି। ଦେଖିବା ମୁଁ ତୋଳିକି। ନା ନା, ଏଇଟା ଭାଙ୍ଗିନି, ମାନେ ତା ଡାଳଟା ସେମିତି ଓହଳିକିନା ଅଛି। ବହୁତ ସୁନ୍ଦର ହେଇଛି, ମୋତେ ନେଇଯିବାକୁ ଇଚ୍ଛା ହେଉଛି। ଆଜି ଗୁରୁବାର ଥିଲା, ଠାକୁରଙ୍କୁ ଦେଇଥିଲେ ହେଇଥାନ୍ତା। Anyway, next time.
Show ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା।
ଆଉ ଆଜି ତ ଆପଣମାନେ ଦେଖିଲେ ମୁଁ ଅପର ଲିପ୍ସଟା କେମିତି କଲି, ଯେଉଁ ସ୍ପ୍ରିଙ୍ଗ ମାଧ୍ୟମରେ କଲି। ବହୁତ ଲୋକ ଜାଣିନଥିବେ, ନୂଆ ଜିନିଷ। ଯେଉଁମାନଙ୍କୁ ଘରେ କରିବାକୁ ଭଲ ଲାଗେ ଆଉ ସେଇଟାକୁ ଆପଣମାନେ ଆଣିପାରିବେ। ଅବଶ୍ୟ ସେଇଟା ଟିକେ ପେନଫୁଲ୍ ହେବ, କାରଣ ଏମିତି ଆମେ ୱାକ୍ସ କରିଦେଲେ ଥରେ ଗୋଟେ କଷ୍ଟରେ ଆମେ ୱାକ୍ସ କରିଦେଉଛେ ଆଉ ଓପାଡ଼ି ଦେଉଛେ ନିଶ। କିନ୍ତୁ ଯଦି ଆମେ ସ୍ପ୍ରିଙ୍ଗ ମାଧ୍ୟମରେ କରୁଛେ, ୱାନ୍ ବାଇ ୱାନ୍ ବାଇ ରୁଟ୍ରୁ ସେଟାକୁ ହେୟାରର ଗ୍ରୋଥକୁ ବାହାର କରିଦିଏ। ଆଉ ଗୋଟେ କଥା ହେଲା, ବହୁତ ଲୋକ ଥ୍ରେଡ଼ିଂ ବି କରନ୍ତି। ଯେଉଁମାନଙ୍କ ପାଖରେ ସମୟର ଅଭାବ ଅଛି, ଯେଉଁମାନେ ଯାଇପାରୁନାହାନ୍ତି ପାର୍ଲର ଅର୍ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି ଅପର ଲିପ୍ସ କରିବା ପାଇଁକା, ସେମାନେ ଏଇ ସ୍ପ୍ରିଙ୍ଗ ସାହାଯ୍ୟରେ କରିପାରିବେ ଅପର ଲିପ୍ସ। ଆଉ ବହୁତ ମେସିନ୍ ବି ଅଛି, ବହୁତ ଲୋକ ମେସିନ୍ ବି ୟୁଜ୍ କରିକି ପୁରା ଟ୍ରିମ୍ କରିଦିଅନ୍ତି। ତେଣୁ ମୋତେ ଏଇଟା ସୁବିଧା ଲାଗେ। ମୁଁ ଏଇ ଉପାୟରେ ମୋର ନିଶ ଗୁଡ଼ିକୁ ୱାକ୍ସ କରେ, ନିଶ ଗୁଡ଼ିକୁ ଓପାଡ଼ି ଦିଏ। ସେଇ ଅନୁସାରେ ମୁଁ ପାର୍ଲର ଯାଏନି। ମୁଁ ନା ମୁଁ ଆଇବ୍ରୋ ପାଇଁକା ଯାଏ, ନା ମୁଁ ମୋର ନିଶ ଓପାଡ଼ିବା ପାଇଁକା ମୁଁ ପାର୍ଲର ଯାଏ। ମୁଁ ପାର୍ଲର ଆଦୌ ଯାଏନି। ତ ହେଲା, ଏତିକି ହେଉଛି ଆଜିର ଭିଡ଼ିଓ। ଆଉ ମୁଁ ଆଜି ରାତିରେ ଯେଉଁ ସ୍ନେକ୍ ଗାର୍ଡ଼ ଅଛି ଆମର, ଛଚିନ୍ଦ୍ରା, ନା ନା ନା, ସ୍ନେକ୍ ଗାର୍ଡ଼କୁ କ'ଣ କହନ୍ତି ତ ମୁଁ ଦେଖେଇବି ସେଇଟା। ତାର ଗୋଟେ ତରକାରୀ ବନେଇବି, ଯେଉଁଟାକି କଖାରୁ ଆଉ ଟିକେ ନାକୁ ବୁଟ, ଆଳୁ ଆଉ ସେଟା ସବୁ ଗୁଡ଼ାକ ମିଶେଇକି ଗୋଟେ ମସଲା ଦିଆ ତରକାରୀ ବନେଇବି, ଯେଉଁଟା ଆମେ ଖାଇବୁ ରୁଟିରେ, ରୁଟି ଲଗେଇକି ଖାଇଦେବୁ ଆଜି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ ଖାଇଦେବା। ତ ଆପଣମାନେ ତ ଦେଖିଥିଲେ ମୁଁ ଛଚିନ୍ଦ୍ରା କିଣିକି ଆଣିଥିଲି। ଛଚିନ୍ଦ୍ରା ନୁହଁ ମ, ଏଇଟା କ'ଣ କହୁଛନ୍ତି ତ, ସ୍ନେକ୍ ଗାର୍ଡ଼। ସ୍ନେକ୍ ଗାର୍ଡ଼ ସେ ଦେଖନ୍ତୁ ଶୁଖି ଶୁଖି ଆସିଲାଣି। ଇଭିନ୍ ପୋଟଳ ଗୁଡ଼ାକ ବି ଶୁଖିଗଲାଣି, ମାନେ 2 ଦିନ ଭିତରେ ଶୁଖିଯାଉଛି। ଆକୁ ମୁଁ ଆକ୍ଚୁଆଲି ପାଣିରେ ବୁଡ଼େଇକି ରଖିବାର ଥିଲା। ଦୋକାନରେ, ଗୋଟେ ଗୋଟେ ଦୋକାନରେ ପୋଟଳ ଗୁଡ଼ାକ ପାଣିରେ ବୁଡ଼େଇକି ରଖୁଛନ୍ତି ସତେଜ ରହିବା ପାଇଁକା। ମୋର ପୋଟଳ ଭାରି ଫେଭରେଟ୍। ମୋର ହଜବେଣ୍ଡ ଜମା ଖାଆନ୍ତିନି। ଖାଇବେ ଯେ ବଡ଼ କଷ୍ଟରେ, କହିବେ ସେଗୁଡ଼ା କିଏ ଖାଇବ? ମାନେ ପୋଟଳ ଏଠି ବହୁତ କଷ୍ଟଲି। ମୁଁ ଅବଶ୍ୟ ବେଶୀ ଆଣିନଥିଲି। ବାଇଗଣ ବି ଖରାପ ହେଇଗଲାଣି। ଗୋଟେ ଦିନରେ ଆଣିବ, ସବୁ ଗୁଡ଼ା ଖରାପ ହେଇଯାଉଛି। ପୋଟଳ ଗୁଡ଼ିକ ପାଣିରେ ବତୁରେଇକି ରଖେ। ଥିଲା ଯେ ଛଚି ସେ ଯେଉଁ ସ୍ନେକ୍ ଗାର୍ଡ଼କୁ ଟିଣ୍ଡର ନା ଟିଣ୍ଡର ନା କ'ଣ ଗୋଟେ କହୁଛନ୍ତି। ମୁଁ କହିଲି ଟିଣ୍ଡର ତ ଗୋଟେ ହେଉଛି ବୋଧେ ଚାଟିଂ ସାଇଟ୍ ଟିଣ୍ଡର। ରହିଲା ଆମର ତିନୋଟି ଜିନିଷ। ଏଇ ତିନୋଟି ଜିନିଷକୁ ନେଇ ମୁଁ ବନେଇବି ତରକାରୀ। ଆଉ ସିଏ ହେଉଛି ମସଲା ଦିଆ, ଟିକେ ଟମାଟୋ ଅଧିକା ପକେଇକି ଗୋଟେ ବଢ଼ିଆ ଜୁକୁଜୁକିଆକି କରିବି, ତାକୁ ରୁଟିରେ ଖାଇବା। ଦେଖିବା କେମିତି ହେଉଛି। ପ୍ରଥମେ ତ ବୁଟ ଡାଲିକୁ ସିଝେଇବାକୁ ପଡ଼ିବ। ପ୍ରଥମେ ତ ମୁଁ ପ୍ରେସର କୁକରରେ ବୁଟ ଡାଲି ତକ ପକେଇକି ସିଝେଇ ଦେବି ସିଟି।
ଚକୁଡ଼ି ଦେଲି। ତ thank you so much for watching, bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ।